ଯଥା ସମୟରେ ମୋହିନୀ ଋତୁମତୀ ହେଲା। ଥରେ ସେ ତାର ସହଚରୀମାନଙ୍କ ସହିତ କୋଠା ଛାତ ଉପରେ ବସି ସୁଖାଳାପ କରୁଥିଲା। ଏହି ସମୟରେ ଜଣେ ସୁଦର୍ଶନ ବ୍ରାହ୍ମଣ ଯୁବକ ସେ ପଥ ଦେଇ ଯାଉଥିବା ବେଳେ ମୋହିନୀ ତାକୁ ଦେଖିଲା। ଯୁବକଟିର ସୁଠାମ ସୁନ୍ଦର ଅଙ୍ଗଶୋଭା ଯୁବତୀର ଶରୀରରେ ଶିହରଣ ସୃଷ୍ଟି କଲା। ସେ କାମତୁରା ହୋଇ ନିଜର ସହଚରୀମାନଙ୍କୁ କହିଲା, ଏହି ଯୁବକଟିକୁ ମୋର ମାଙ୍କ ନିକଟକୁ ନେଇ ଆସ। ମୁଁ ଏହାଙ୍କର ଅଙ୍ଗସୁଖ ଲାଭ କରିବାକୁ ଇଚ୍ଛା କରେ। ସହଚରୀମାନେ ବାହାରକୁ ଆସି ଯୁବକଙ୍କୁ ସବୁ କଥା କହି ଧନବତୀଙ୍କୁ ନିକଟକୁ ନେଇ ଆସିଲେ। ଧନବତୀ ବ୍ରାହ୍ମଣ ଯୁବକଙ୍କୁ ପଚାରିଲେ, ଯୁବକ, ମୋର କନ୍ୟା ମୋହିନୀ ବର୍ତ୍ତମାନ ପୂର୍ଣ୍ଣ ଯୌବନା। କୌଣସି ପୁରୁଷ ସ୍ପର୍ଶ ସେ ପାଇନାହିଁ। ତୁମର ସୁନ୍ଦର ବଳିଷ୍ଠ ଶରୀର ପ୍ରତି ସେ ଲୋଭାତୁରା। ଯଦି ତୁମେ ଗୋଟିଏ ରାତ୍ରି ତା ସହିତ ବାସ କର, ତେବେ ମୁଁ ତୁମକୁ ବିନିମୟରେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି, କାରଣ ମୋର ଗୋଟିଏ ନାତି ଦରକାର। ଯୁବକ ଏଥିରେ ନିଜର ଦ୍ୱିଧାହୀନ ସମ୍ମତି ପ୍ରଦାନ କଲା। କ୍ରମେ ସନ୍ଧ୍ୟା ହୋଇ ରାତି ଆସିଲା। ବ୍ରାହ୍ମଣ ଯୁବକଟିକୁ ଯଥାବିଧି ଆଦର ସତ୍କାର କରି ମୋହିନୀ ନିଜ ଶୟନ କକ୍ଷକୁ ପାଛୋଟି ଆଣିଲା। ଦୁଇ ତରୁଣ ତରୁଣୀ ଏକ ଶଯ୍ୟାରେ ରାତ୍ରି ଉଦଯାପନ କଲେ। ସକାଳ ହେବାରୁ ଯୁବକଟି 1000 ସ୍ୱର୍ଣ୍ଣମୁଦ୍ରା ଧରି ନିଜ ଘରକୁ ଫେରିଆସିଲା। ଯୁବତୀ ମୋହିନୀ ନିଜର ସାଥୀମାନଙ୍କ ନିକଟକୁ ଆସିବାରୁ ସେମାନେ ପଚାରିଲେ, ସୁନ୍ଦରୀ, ଗତ ରାତ୍ରିରେ ତୁମେ ଦୁହେଁ କିପରି ପ୍ରେମାନନ୍ଦ ଉପଭୋଗ କଲ, ଆମକୁ କିଛି କହିବ କି? ଲଜ୍ଜିତା ମୋହିନୀ ମୁଖାନତ କରି କହିଲା, ମୁଁ ଯାଇ ତାଙ୍କ ନିକଟରେ ବସିବା ସଙ୍ଗେ ସଙ୍ଗେ ମୋର ସମଗ୍ର ଶରୀରରେ ଏକ ଅପୂର୍ବ କମ୍ପନ ଜାତ ହେଲା। ମୁଁ ନିଜକୁ ସଂଯତ କରିପାରିଲି ନାହିଁ। ସେ ମୋର ହାତ ଧରି ଶଯ୍ୟା ଉପରକୁ ନେଇଗଲେ। ସମସ୍ତ ବିଚାର ବୁଦ୍ଧି ମୋର ଯେପରି ଲୋପ ପାଇଗଲା। ତାପରେ ଆଉ କଣ ହେଲା ମୁଁ ଜାଣିପାରିଲି ନାହିଁ। ଏହା କହି ମୋହିନୀ ଲାଜରେ ଆଉ କିଛି କହିପାରିଲା ନାହିଁ। ସୌଭାଗ୍ୟବଶତଃ ତାର ସେହି ଦିନଠାରୁ ଗର୍ଭ ସଞ୍ଚାର ହେଲା। ଯଥା ସମୟରେ ସେ ଏକ ପୁତ୍ର ସନ୍ତାନ ଜାତ କଲା। ମାତ୍ର ଜନ୍ମର ଷଷ୍ଠ ଦିନ ରାତ୍ରିରେ ମୋହିନୀ ଏକ ଭୟଙ୍କର ସ୍ୱପ୍ନ ଦେଖିଲା। ସର୍ବାଙ୍ଗ ଭସ୍ମ ବିଲେପିତ, ଲମ୍ବିତ ଜଟାଜୁଟ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜିତ ଏବଂ ସର୍ପହାର ଭୂଷିତ ଏକ ବ୍ୟକ୍ତି ବ୍ୟାଘ୍ର ଚର୍ମ ପରିଧାନ କରି ଗୋଟିଏ ଶ୍ୱେତ ପଦ୍ମ ଉପରେ ମୋହିନୀ ସମ୍ମୁଖରେ ଦଣ୍ଡାୟମାନ, ଗଳାରେ ମୁଣ୍ଡର ମାଳ ଏବଂ ହାତ ଦୁଇଟିରେ ତ୍ରିଶୂଳ ତଥା ଖପୁରୀ ଦେଖି ମୋହିନୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲା। ସେହି ଭୟଙ୍କର ବ୍ୟକ୍ତି ଆଦେଶ ଦେଇ କହିଲେ, ମୋହିନୀ, ଆସନ୍ତା କାଲି ଅଧରାତ୍ରିରେ ତୋର ପୁଅକୁ ଗୋଟିଏ ପେଟିରେ ପୁରାଇ 1000 ସୁନା ମୋହର ସହିତ ରାଜପ୍ରାସାଦର ପ୍ରବେଶ ଦ୍ୱାର ନିକଟରେ ରଖିଦେଇ ଆସିବୁ। ଏଥିରୁ ଅନ୍ୟଥା ହେଲେ ତୋର ଭୟଙ୍କର କ୍ଷତି ହେବ। ଏହିପରି ଆଦେଶ ଦେଇ ସେ ଅନ୍ତର୍ଧ୍ୟାନ ହୋଇଗଲେ। ହଠାତ୍ ମୋହିନୀର ନିଦ ଭାଙ୍ଗିଗଲା। ଚାରିଆଡ଼କୁ ଭୟର ସହିତ ସେ ଚାହିଁଲା, ମାତ୍ର କାହାରିକୁ ଦେଖିବାକୁ ପାଇଲା ନାହିଁ। ଅବଶିଷ୍ଟ ରାତ୍ରି ସେ ଆଉ ଶୋଇପାରିଲା ନାହିଁ। ସକାଳ ହେବା ସଙ୍ଗେ ସଙ୍ଗେ ସେ ମା ନିକଟକୁ ଯାଇ ଗତ ରାତ୍ରିର ସ୍ୱପ୍ନ ବୃତ୍ତାନ୍ତ ସବୁ କହିଲା। ତାର ମାତା ଧନବତୀ ସବୁ କଥା ଶୁଣି ତଦନୁସାରେ ରାତ୍ରି ଅଧରେ ନବଜାତ ଶିଶୁ ପୁତ୍ରକୁ ଗୋଟିଏ ପେଟିରେ ରଖି ଏବଂ ତହିଁରେ 1000 ସୁନା ମୋହର ପୁରାଇ ରାଜପ୍ରାସାଦର ପ୍ରଧାନ ଫାଟକ ନିକଟରେ ପେଟିକୁ ନେଇ ଥୋଇଦେଇ ଆସିଲେ। ସେହି ରାତ୍ରିରେ ରାଜା ମଧ୍ୟ ସ୍ୱପ୍ନରେ ଏକ ଭୟଙ୍କର ଆକୃତିର ମାନବ ଦେଖିଥିଲେ। 5ଟି ମୁଣ୍ଡ ଏବଂ 10 ହାତ ବିଶିଷ୍ଟ ଜଣେ ଦୈତ୍ୟ ସଦୃଶ ବ୍ୟକ୍ତି ସମ୍ମୁଖରେ ତାଙ୍କର ଦଣ୍ଡାୟମାନ। ପ୍ରତି ମସ୍ତକରେ 3ଟି ନୟନ ଏବଂ ଶିରୋଦେଶରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି। ଏହିପରି ଏକ କିମ୍ଭୂତ ମାନବ ରାଜାଙ୍କୁ ଆଦେଶ ଦେଇ କହିଲେ, ରାଜା, ତୁମର ପ୍ରଧାନ ଫାଟକ ସମ୍ମୁଖରେ ଏକ ସଦ୍ୟଜାତ ଶିଶୁପୁତ୍ର ପେଟିକା ମଧ୍ୟରେ ଶୋଇଅଛି। ସେଥିରେ 1000 ସ୍ୱର୍ଣ୍ଣ ମୁଦ୍ରା ଅଛି। ସେଇ ଶିଶୁଟିକୁ ଅବିଳମ୍ବେ ଯାଇ ନେଇ ଆସ। ସେ ଏ ରାଜ୍ୟର ଶାସନକର୍ତ୍ତା ହେବ। ଯାଅ, ଶୀଘ୍ର ଯାଅ। ଏହିପରି ଏକ ଅଦ୍ଭୁତ ସ୍ୱପ୍ନ ଦେଖି ରାଜା ହଠାତ୍ ଶେଯରୁ ଉଠି ପଡ଼ିଲେ। ସଙ୍ଗେ ସଙ୍ଗେ ରାଣୀକୁ ଉଠାଇ ସବୁ କଥା କହିଲେ। ଆଉ କାଳ ବିଳମ୍ବ ନ କରି ରାଜା ପ୍ରଧାନ ଫାଟକ ନିକଟକୁ ଆଗେଇ ଗଲେ। ସ୍ୱପ୍ନ ବୃତ୍ତାନ୍ତ ଅନୁଯାୟୀ ସେଠାରେ ଗୋଟିଏ ପେଟିକା ଥୁଆ ହୋଇଥିବାର ଦେଖି ବିସ୍ମିତ ହେଲେ। ପେଟିକାଟିକୁ ଫିଟାଇ ଦେବାରୁ ସେଥିରେ ଏକ ସଦ୍ୟଜାତ ଶିଶୁପୁତ୍ର ଶୋଇଥିବାର ଦେଖି ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ଥଳିରେ 1000 ସୁନା ମୋହର ରହିଥିବା ମଧ୍ୟ ଦେଖିଲେ। ରାଜା ଆନନ୍ଦରେ ଶିଶୁଟିକୁ କୋଳ କରି ନେଇ ଆସିଲେ ଏବଂ ପେଟି ସହିତ 1000 ମୋହର ନେଇ ଆସିବା ପାଇଁ ପ୍ରହରୀକୁ ଆଦେଶ ଦେଲେ। ଅନ୍ତଃପୁରରେ ପହଞ୍ଚି ରାଣୀଙ୍କ କୋଳରେ ଶିଶୁଟିକୁ ଅର୍ପଣ କଲେ। କ୍ରମେ ରାତି ପାହି ସକାଳ ହେଲା। ରାଜା ନିଜ ରାଜ୍ୟର ପ୍ରସିଦ୍ଧ ଜ୍ୟୋତିର୍ବିଦ ତଥା ସାଧୁ ବ୍ୟକ୍ତିମାନଙ୍କୁ ଡକାଇ ପଠାଇଲେ। ସେମାନେ ଆସିବାରୁ ସମସ୍ତଙ୍କୁ ଯଥାଯୋଗ୍ୟ ଆସନ ଦେଇ ରାଜା ପ୍ରଶ୍ନ କଲେ, ମହାଶୟ ବୃନ୍ଦ, ଆପଣମାନେ ଅକସ୍ମାତ୍ ମିଳିଥିବା ମୋର ଏହି ଶିଶୁପୁତ୍ରଟିକୁ ଦର୍ଶନ କରି ତାହାର କୌଣସି ରାଜକୀୟ ଲକ୍ଷଣ କୁହନ୍ତୁ। ଶିଶୁଟିର ଭବିଷ୍ୟତ ମଧ୍ୟ କୁହନ୍ତୁ। ଅଙ୍ଗ ଲକ୍ଷଣବିଦ୍ ଜଣେ ପଣ୍ଡିତ ଶିଶୁଟିକୁ ତନ୍ନ ତନ୍ନ କରି ଦେଖି କହିଲେ, ମହାରାଜ, ତିନୋଟି ପ୍ରଧାନ ରାଜକୀୟ ଲକ୍ଷଣ ଏହି ଶିଶୁ ଶରୀରରେ ବିଦ୍ୟମାନ। ପ୍ରଶସ୍ତ ବକ୍ଷଦେଶ, ସୁଉଚ୍ଚ କପାଳ ଏବଂ ସୁଦୀର୍ଘ ଆନନ ଶିଶୁଟିର ଅଛି। ଏହା ବ୍ୟତୀତ 32 ରାଜକୀୟ ଲକ୍ଷଣ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଶୋଭା ପାଉଅଛି। ଏହା ନିଃସନ୍ଦେହ ଯେ ଆଜିର ଏହି ଶିଶୁପୁତ୍ର ଦିନେ ଏ ରାଜ୍ୟର ଜଣେ ଯଶଶାଳୀ ବିଜ୍ଞ ରାଜା ହେବେ। ଅନ୍ୟ ଜ୍ୟୋତିର୍ବିଦ ପଣ୍ଡିତମାନେ ମଧ୍ୟ ଏହା ସମର୍ଥନ କଲେ। ରାଜା ଆନନ୍ଦରେ ନିଜର ମୁକ୍ତାହାରଟି ସେଇ ପଣ୍ଡିତଙ୍କ ଗଳାରେ ଲମ୍ବାଇ ଦେଲେ। ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ବହୁ ମୂଲ୍ୟବାନ ଉପହାର ମଧ୍ୟ ଦେଲେ। ଶେଷରେ ପୁତ୍ରର ଶୁଭ ନାମକରଣ କରିବା ପାଇଁ ରାଜା ଉପସ୍ଥିତ ବିଜ୍ଞ ମଣ୍ଡଳୀଙ୍କୁ ଅନୁରୋଧ ଜଣାଇଲେ। ପଣ୍ଡିତମାନେ କହିଲେ, ମହାରାଜ, ଆପଣ ତଥା ରାଣୀ ଏକତ୍ର ଉପବେଶନ କରନ୍ତୁ। ରାଣୀ ପୁତ୍ରଟିକୁ ନିଜ କୋଳରେ ଧରି ବସିବେ। ବାଦ୍ୟକାର ସଙ୍ଗୀତଜ୍ଞ ତଥା ନୃତ୍ୟଶିଳ୍ପୀମାନେ ଉପସ୍ଥିତ ହୋଇ ନାମକରଣ ଉତ୍ସବଟିକୁ ଆନନ୍ଦ ମୁଖର କରିବେ। ଏହି ଅବସରରେ ଶିଶୁଟିର ନାମ ଦିଆଯିବ। ଏହା ବେଦ ବିହିତ ବିଧାନ ଅଟେ। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ କହିଲେ, ଆପଣ ନଗରର ସମସ୍ତ ସାଂସ୍କୃତିକ ଦଳଙ୍କୁ ନିମନ୍ତ୍ରଣ କରି ଆଣନ୍ତୁ। ନାମକରଣ ଉତ୍ସବ ଆଜି ମହାସମାରୋହ ସହକାରେ ପାଳନ କରାଯିବ। ରାଜାଦେଶ ପାଇ ନଗରର ସମସ୍ତ ସାଂସ୍କୃତିକ ଦଳ ରାଜପ୍ରାସାଦରେ ଉପସ୍ଥିତ ହେଲେ। ରାଜନବର ନୃତ୍ୟ ସଙ୍ଗୀତ ମୁଖର ହୋଇ ଉଠିଲା। ପୁରବାସୀଗଣ ନାମକରଣ ଉତ୍ସବରେ ନିମନ୍ତ୍ରିତ ହୋଇ ଯୋଗ ଦେଲେ। ସମସ୍ତେ ଆନନ୍ଦରେ ବିଭୋର ହୋଇ ଉଠିଲେ। ମନୋଜ୍ଞ ବର୍ଣ୍ଣାଢ୍ୟ ସଙ୍ଗୀତ ଆସର ମଧ୍ୟରେ ରାଜା ଓ ରାଣୀ ଗୋଟିଏ ସୁନ୍ଦର ଆସନରେ ବସିଲେ। ଶିଶୁ ପୁତ୍ରଟି ରାଣୀଙ୍କ କୋଳମଣ୍ଡନ କଲା। ବ୍ରାହ୍ମଣମାନଙ୍କ ମୁଖରୁ ଓମ୍କାର ପ୍ରଣବ ଧ୍ୱନି ପରିବେଶଟିକୁ ଆହୁରି ପବିତ୍ର କରିଦେଲା। ମାହେନ୍ଦ୍ର ଲଗ୍ନରେ ଶିଶୁଟିର ନାମ ହରଦତ୍ତ ଦିଆଗଲା। ସମସ୍ତେ ଆଶୀର୍ବାଦ କଲେ। ଉପସ୍ଥିତ ପ୍ରଜାବୃନ୍ଦକୁ ଆକଣ୍ଠ ସୁମିଷ୍ଟ ଭୋଜନ ଦିଆଗଲା। ଶିଶୁ ହରଦତ୍ତ ଚନ୍ଦ୍ରକଳା ପରି ଦିନକୁ ଦିନ ବଢିବାକୁ ଲାଗିଲେ। ଯଥା ସମୟରେ ତାଙ୍କର ବିଦ୍ୟା ଗ୍ରହଣ ଆରମ୍ଭ ହେଲା। ମାତ୍ର 9 ବର୍ଷ ବୟସରେ କିଶୋର ହରଦତ୍ତ 6 ଶାସ୍ତ୍ର ଏବଂ 14 ବିଜ୍ଞାନରେ ଅତ୍ୟନ୍ତ ଧୁରନ୍ଧର ହୋଇଉଠିଲେ। କିଶୋରଟିର ଏହି ଅଲୌକିକ ପ୍ରତିଭା ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ବାଳକର ଯଶ ସମ୍ମାନ ଧୀରେ ଧୀରେ ଚତୁର୍ଦିଗରେ ବ୍ୟାପିଗଲା। ବିଧିର ନିର୍ଦ୍ଦେଶ କିଏ ଅନ୍ୟଥା କରିପାରିବ? ରାଜା ଓ ରାଣୀ ଅକସ୍ମାତ୍ ମୃତ୍ୟୁବରଣ କଲେ। ରାଜକୀୟ ବିଧି ବିଧାନ ଅନୁସାରେ ଶବ ସଂସ୍କାର କରାଗଲା। କିଶୋର ହରଦତ୍ତ ସର୍ବସମ୍ମତି କ୍ରମେ ସିଂହାସନ ଆରୋହଣ କରି ନ୍ୟାୟପୂର୍ଣ୍ଣ ଭାବରେ ରାଜ୍ୟ ଶାସନ କଲେ। କେତେ ବର୍ଷ ପରେ ହରଦତ୍ତ ଥରେ ଚିନ୍ତା କଲେ, ପିତା ମାତାଙ୍କ ମୋକ୍ଷ ପାଇଁ ସେ କଣ କରିଛନ୍ତି? ଏଣୁ ଗୟା ଯାଇ ପିତୃଶ୍ରାଦ୍ଧ କରି ପିଣ୍ଡଦାନ କରିବାକୁ ସେ ସ୍ଥିର କଲେ। ଶୁଭ ସମୟରେ ତରୁଣ ରାଜା ହରଦତ୍ତ ଗୟା ଯାତ୍ରା କଲେ। ସେଠାରେ ଶାସ୍ତ୍ର ବିଧି ଅନୁସାରେ ପିତୃଶ୍ରାଦ୍ଧ କରି ଫଲ୍ଗୁ ନଦୀ ତଟରେ ପିଣ୍ଡଦାନ କରିବାକୁ ଗଲେ। ଶୁଦ୍ଧପୁତ ହୃଦୟରେ ନିଜ ପିତାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଅର୍ପଣ କରିବାକୁ ଯାଇ ଦେଖିଲେ ଯେ ଫଲ୍ଗୁ ନଦୀ ବକ୍ଷରୁ ଏକକାଳୀନ ତିନୋଟି ହାତ ପିଣ୍ଡ ଗ୍ରହଣ କରିବାକୁ ଉଠିଲା। ଆଶ୍ଚର୍ଯ୍ୟ ଓ ବିସ୍ମୟରେ ସେ କାହାକୁ ପିଣ୍ଡ ଦେଇ ନପାରି ଫେରି ଆସିଲେ। କାହାକୁ ସେ ପିଣ୍ଡ ଦେବେ? ଗଳ୍ପଟି ଏଇଠି ଶେଷ କରି ବେତାଳ ପ୍ରଶ୍ନ କଲା, ରାଜା ବିକ୍ରମ, ଆପଣ ଏଥର ମୀମାଂସା କରି କୁହନ୍ତୁ, ହରଦତ୍ତ କାହାକୁ ପିଣ୍ଡଦାନ କରିବେ? ତିନି ଜଣଙ୍କ ମଧ୍ୟରୁ କିଏ ତାଙ୍କ ଠାରୁ ପିଣ୍ଡ ନେବାକୁ ଯୋଗ୍ୟ? ରାଜା ବିକ୍ରମାଦିତ୍ୟ ଉତ୍ତର ଦେଲେ, ହରଦତ୍ତର ଅର୍ପିତ ପିଣ୍ଡ ଚୋର ହିଁ ନେବା ପାଇଁ ଯୋଗ୍ୟ ବ୍ୟକ୍ତି। ବେତାଳ ବିସ୍ମୟରେ ପଚାରିଲା, ରାଜା, କାହିଁକି ଯୋଗ୍ୟ କୁହନ୍ତି? ସେ ଜନ୍ମଠାରୁ ଶିଶୁଟିକୁ ପିତୃ ସ୍ନେହରେ ଲାଳନ ପାଳନ କରି ଆସିଥିଲେ। ତାଙ୍କରି ଯୋଗୁଁ ହରଦତ୍ତ ଆଜି ରାଜା। ଆପଣ ବୁଝାଇ ଦିଅନ୍ତୁ। ରାଜା କହିଲେ, ଚୋରର ଧନ ଦ୍ୱାରା ଧନବତୀ ପ୍ରେମ କିଣି ନିଜ କନ୍ୟା ମୋହିନୀକୁ ସନ୍ତାନ ସମ୍ଭବା କରାଇଥିଲେ। ଏହା ଥିଲା ଚୋରର ମୃତ୍ୟୁକାଳର ଅଭିଳାଷ। ପୁନଶ୍ଚ ରାଜା 1000 ସ୍ୱର୍ଣ୍ଣ ମୁଦ୍ରା ସଦୃଶ କରି ଶିଶୁଟିର ଲାଳନ ପାଳନ କରିଥିଲେ। ଏଣୁ ରାଜା କିମ୍ବା ସେହି ବ୍ରାହ୍ମଣ ଯୁବକ କେହି ହେଲେ ପିଣ୍ଡ ଗ୍ରହଣ କରିବାକୁ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଚୋର ହିଁ ପିଣ୍ଡ ପାଇଁ ଯୋଗ୍ୟ। ରାଜାଙ୍କର ଯଥାର୍ଥ ବିଶ୍ଳେଷଣରେ ବେତାଳ ସନ୍ତୁଷ୍ଟ ହୋଇ ପୁଣି ସ୍ୱସ୍ଥାନକୁ ଫେରିଗଲା। ରାଜା ବୃକ୍ଷ ନିକଟକୁ ଆସି ପୁନଶ୍ଚ ଶବସ୍ଥିତ ବେତାଳକୁ କାନ୍ଧରେ ପକାଇ ଆଗେଇ ଚାଲିଲେ।